ପୁରା ଧୂଆଁ ହେଇଯାଇଛି। ତୁ ରୋଷେଇ କର, ମୁଁ ଯାଉଛି। ସରିଲା ତ କାମ? ବଢ଼ିଆ ରାଗ ଲଙ୍କାଟା।
ମୁଁ ପାଗଳ ମାଛ ଠିକ ଥିଲା ରାଗ, ଏଇଟା ବହୁତ ରାଗ।
ବହୁତ ତ ଦେଖିବା। ନା ନା, ତୁ ଅଲଗା ଦେଲେ ପୁଣି ମୁଁ ତୋ ସାଙ୍ଗେ ଖାଇବି।
ଥଣ୍ଡା ହବ ଇଏ ନେଇ।
ତୁମେ ପଳେଇ ସାରିଛୁ ନା କ'ଣ? ମୁଁ ଗୋଳେଇନି। ମୁଁ ଗୋଳେଇନି।
ସେ ଜାଣିଥିବ। ଆମ ପାଇଁ ଜାଣିଥିବ ତ ନଅ ପ୍ରକାର ଖାଇବା।
ଆପଣ
ସେଇଥିପାଇଁ ଏକାଥରେ ଖାଇବା ଦେଲା ଡାକିବ।
ତତେ ବାଢ଼ି ନେଇକି ଆସିବ ନା କ'ଣ? ଇଏ ଆଉ
ପେଟ ଫୁଲ।
ଆଉ ତୁ ଖାଇଲୁଣୁ?
ଖାଇଲି ବେ।
କଣ ଖୋଲ ମ। ଚାଲୁନୁ। ଚାଲେ, କୁରକୁରି ଦେଇକି। କୁରକୁରି।
ପଛରେ ବସିକି।
କାଢେ କୁରକୁରି, କାଢେ ଖାଇବା। ମୋର ହଉଛି ମ୍ୟାଡ୍।
ହଳଦୀରାମର।
କାଟା?
ସ୍ୱାସ୍ତିକ।
ସ୍ୱାସ୍ତିକ ନୁହଁ।
ସୋୟା ପଞ୍ଚ ପଞ୍ଜାବୀ ତଡ଼କା।
ଗୋଟିକିଆ ପକେଇଦେଲି ମୁଁ।
କେମିତି ଖାଇବି? ତୁ କହିଲୁ ଯେ ହଁ ମାରିଦେଲି।
ଖା।
ଦେଖନ୍ତୁ ସାଙ୍ଗମାନେ, କେତେ ଅନ୍ଧାରେ ଅନ୍ଧାର ରାସ୍ତା ଦେଇ ଆମେ ଘରକୁ ଯାଉଛେ। ଚାରିକର ଖାଲି ବିଲ, ଅନ୍ଧାର, କିଛି ନାହିଁ, ଖାଲି ବିଲମୟ ଏରିଆ। ଏଠି ଗୋଟେ ମାର୍କେଟ କମ୍ପ୍ଲେକ୍ସ ଗୋଟେ ଅଛି ପୁରା ବିଲ ମଝିରେ। ଆଗକୁ ପୁଣି କିଛି ନାହିଁ, ଗାଁ ଯାଇ କୋଉ ମୁଣ୍ଡରେ ଦେଖା ବି ଯାଉନି।
ଭୂତ।
ଗୋଟେ ବୋଲ। ଭୂତ ପଳେଇ ଆସିବ।
ତ ଏଇଟା କଣ ଡରିକି ପଳେଇବ ଯେ।
ଆମେ ଘରେ ଆସି ପହଞ୍ଚିଗଲୁ। ଏବେ ସବୁ କେତେ ଜିନିଷ କିଣିକାଣି ନେଇକି ଆଇଛୁ।
ଖାଇବାକୁ। ହଁ।
କେତେବେଳେ?
କେତେବେଳେ?
ଆଉ ମୁଁ ଯେତେବେଳେ କହିଥିଲି, ମୁଁ କହିଲି ଆଉ ଆଲୋକ
2:30 ଖଣ୍ଡେ ବେଳେ। ଯାଇଥାନ୍ତେ, କଷ୍ଟମର ଗୁଡ଼ା ଫୋନ ମାରିଲା।
ଘର ରାସ୍ତା କେତେ ଅନ୍ଧାର। ଲାଇଟ୍ ଲଗେଇଦବା। ଖୋଲ ଖୋଲ। ସିଏ ବୋଧେ ସେଇଠି ଅଛି ବୋଧେ ମେଳା ଘରେ। ଘର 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 ଘର। କାହାର ଲୁହାଟେ ପ୍ଲାଷ୍ଟିକ୍ ଦରକାର, ଆମ ଘରେ ଆମର ଥୁଆ ହେଇଛି, ନେଇଯାଅ।
ବୋଲା ଦେଖିଦବ ଆସିକି।
ଚାଲ ଚାଲ।
ମୁଁ ବିକିଲେ ଚିକେନ ଗୋଟେ ଥର ମୋର ହେଇଯିବ।
ହଉ ଚାଲ, ମୁଁ ନେଇଯାଉଛି। ହାଏ ଘର, ହାଏ ଘର, ଆମେ ଆସିଗଲୁ। ଫାଇନାଲି ଆମେ ଆସିଗଲୁ। ତୁମେ ମନ ଦୁଃଖ କରନି। ଦେଖ, ଆମ ଘରକୁ ଆସିଗଲୁ। କବାଟ ଫବାଟ ଦେଇଦେବା। କ'ଣ ଦେଇଛି?
ଭଜା, ବାଇଗଣ ଭର୍ତ୍ତା, ଭଜା।
ବଢ଼ିଆ ଭଜା। ଭଗବାନ। ରୁପା କ'ଣ ହଉଛି ମା ହେଇଛି। ମା ରୁପା କୋଉଠି ହେଲା? ଦୁବାଇରୁ।
କିଛି ଆଣିନି। I କଣ ଆଣିଛି ଦେଖିଆ।
I କଣ ଚୁଡ଼ି ଆଣିଛି ମେଞ୍ଚାଏ। ଚୁଡ଼ି କାମ ମିଳୁନି ନା କ'ଣ?
ଡବା ଭଲ ହେଇଛି।
ଡବା ପା ତୋ ପାଇଁ ଆଣିଛି ମା। ସିଆଡ଼େ ଏଇ ଚୁଡ଼ି ଫେମସ୍, ଏଇ ଚୁଡ଼ି ସିନା ଆଣିଥାନ୍ତା। ଇଆଡ଼େ ମିଳୁନି ଏଇ ଚୁଡ଼ି।
ଭଲ ଭଲ ଲାଗୁଛି ଚୁଡ଼ିଟା।
ଖାନା ବି ଏଇ ଚୁଡ଼ି ନୁହଁ, ସିଏ ସେ ଯୋଉ ହାତ କାମ ହେଇଥାଏ ସେଇଟା ଦେଖାଯାଉଛି, କିନ୍ତୁ ସେଇଟା ନୁହଁ। ଏଇ ଚୁଡ଼ି ଇଆଡ଼େ ମିଳୁଛି ଭାଇ।
ସାଙ୍ଗେ ସାଙ୍ଗେ ଚୁଡ଼ି ହେଲା ମାନେ ଇଏ କଣ?
ଏଠିକି ଆଇଲେ କିଣିଦେବି, ପଇସା ଦେବି, ସବୁ କିଣିଦେବା ଏଇଠି। ଗିନି ସବୁ ନେଇଯାଇଛି, ଗୋଟା ଗୋଟା ଖଦଡ଼ି ବଜେଇବ।
ରାତିରେ ଲୋକଙ୍କୁ ଶୁଆଇ ଦେବୁନି ତ ଆଉ। ସେ ମୁଁ ଗୋଟା ନେବି। ଟାଣୁ ଗୋଟା କାହିଁ କରୁଛ?
ଦଣ୍ଡ କାଇଁ ଧୀରେ ଧୀରେ ଛାଡ଼େ। ନେ ଏଇଟା ନେଇ ଚାଲ।
ବଜେଇକି ଦେଇଥିଲୁ ତାକୁ।
ଟିକେ ବ୍ୟସ୍ତ ହଉଛି, ଖାଲି ବ୍ୟସ୍ତ ବ୍ୟସ୍ତ। ଆଉ କିଛି ଆଣିଲୋ? ତମ ସମସ୍ତଙ୍କ ପାଇଁ ଗିନି ଗୋଟା ଗୋଟା ଆଇଛି।
ଏ ତମେ ଶୁଆଇ ଦବନି ମଣିଷକୁ।
ସେମିତି କାଇଁ ବଜେଇଲୁ ମୂର୍ଖ ଭଳିଆ। ତାଳ ଦେବୁ ଯୋଉନୁ।
ବାଇଗଣ ମନ ଦୁଃଖ କରିଦେଲା। ବାଇଗଣ ମୁଁ ପଚାରୁଥିଲି, ମୁଁ କହିଲି ସେ କହୁଥିଲେ ଯିବେ ବୋଲିକିରି ଯୋଉ କିଣିବେ ସବୁ, ଦେଖିଲା ବେଳକୁ ସିଏ ସବୁ ଯୋଉ ବହୁତ ଦୂର, ଯୋଉ ଭିଡ଼, ସେତିକି ଆମେ ଯାଇପାରିଲୁନି।
ଏଇଟା ମୋର ନୁହଁ। ମୋର ଏଇଟା ନେବି। ମୋର ଏଇଟା ନେବି।
ସେ ତୋର ଏଇଟା ବାପୁନି ଭାଇର, ଏଇଟା ସାଇଲି ଭାଇର, ଏଇଟା ଛୁଆ ଆଣ୍ଟିର, ଏଇଟା କାହାର?
ଛବି ପୁଅକୁ ଦେଇଦବା।
ଛବି ପୁଅର। ଏଇଟା ଚାଇ ଚାଇ ଦେଇଦେବୁ।
ଏଇଟା ଚିନୁ ଆଣ୍ଟିର, ଏଇଟା ଚିନୁ ଆଣ୍ଟି।
ନାଇଁ, ଚିନୁଟି ବଜାଏନି କିନି।
ଏଇଟା ଚାଇ ଦେଇଦେଲା, କଲେଜ ଫଲେଜ ବଜେଇକି ଯିବ।
ହଁ, ଠିକ।
ଚିନୁ ଆଣ୍ଟି ଠାକୁରଙ୍କ ଭକ୍ତ ନୁହଁ।
ଏଇଟା ମିକୁନା ଧରି ବଜେଇବ।
ତମ ଭକ୍ତ ହୁଅ ଅଣ୍ଡା ଖାଇକି।
ମିକୁନା ଯେତେ ଦେଖିବ ଭାଉଜକୁ।
ହଁ।
ସଇଲା।
ସେଟା ତମ ହାତରେ ଗେଞ୍ଜୁଛନ୍ତି ଖାଲି।
ଗିନି କେତେ ଟଙ୍କା ଲେଖା?
ଗିନି ମାଳି କଣ କହିଲୁ? ଏ 100 ଟଙ୍କାର ଦିଅ।
100 ଟଙ୍କା ପାଞ୍ଚଟା?
ଛଅଟା ପା।
ଏଇଟା ଛୁଆଣ୍ଡିର।